ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ଟେକ୍ନୋଲୋଜିରେ ହେବ କାମ। ଟ୍ରାଫିକ୍ ଲାଇଟ୍ ମୁକ୍ତ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ଭୁବନେଶ୍ୱର ଭିଡ଼ କମାଇବା ପାଇଁ ଲେଫ୍ଟ ଓ ରାଇଟ୍ ପାରାଲାଲ ରାସ୍ତାକୁ ମାସେ ଭିତରେ ଆରମ୍ଭ କରାଯିବ। ଜମି ଅଧିକରଣ ପ୍ରକ୍ରିୟା ମାସକ ଭିତରେ ଶେଷ କରାଯିବ। ଡିସେମ୍ବର ସୁଦ୍ଧା ସରିବ ଏହି ଲେଫ୍ଟ ଓ ରାଇଟ୍ ପାରାଲାଲ କାମ। ତେବେ ଆଗାମୀ 3 ବର୍ଷ ଭିତରେ ଭିଡ଼ମୁକ୍ତ ହେବ ଭୁବନେଶ୍ୱର, ସୂଚନା ଦେଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ। ନୂଆ ଟେକ୍ନୋଲୋଜିରେ ହେବ କାମ। ଜୁନ୍ 12ରେ ଶିଳାନ୍ୟାସ, 2.5 ବର୍ଷରେ ସରିବ କାମ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ଲେଫ୍ଟ ଓ ରାଇଟ୍ ପାରାଲାଲ ରାସ୍ତାକୁ ମାସେ ଭିତରେ ଆରମ୍ଭ କରାଯିବ। ଜମି ଅଧିକରଣ ପ୍ରକ୍ରିୟା ମାସକ ଭିତରେ ଶେଷ କରାଯିବ। ଡିସେମ୍ବର ସୁଦ୍ଧା ସରିବ ଏହି ଲେଫ୍ଟ ଓ ରାଇଟ୍ ପାରାଲାଲ କାମ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ଯେଉଁଭଳି ଭାବେ ଟ୍ରାଫିକ୍ ଲାଇଟ୍ ମୁକ୍ତ କରାଯିବ, ନୂଆ ଟେକ୍ନୋଲୋଜିର କାମ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 12ରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିରେ ନୂଆ ରାସ୍ତା ତଥା ଭିଡ଼ମୁକ୍ତ ଭୁବନେଶ୍ୱର ପାଇଁ ସମସ୍ତ ପ୍ରକଳ୍ପର ଶିଳାନ୍ୟାସ କରାଯାଇ ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବ ଓ 2.5ରୁ 3 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ ହେବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମାସେ ଭିତରେ ଆରମ୍ଭ ହେବ ରିଙ୍ଗ ରୋଡ କାମ। ଜମି ଅଧିକରଣ ପ୍ରକ୍ରିୟା ମାସେ ଭିତରେ ସରିବ। ଡିସେମ୍ବର ସୁଦ୍ଧା ସରିବ ବାମ ଏବଂ ଡାହାଣ ପାରାଲାଲ ରାସ୍ତା କାମ। ଗତ ସରକାର ଅକ୍ଷମତା ପ୍ରଦର୍ଶନ କରିଥିଲେ, ତାକୁ ଆଗକୁ ନେବାକୁ ନିଷ୍ପତ୍ତି ହୋଇଛି। ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ରାସ୍ତା ଟ୍ରାଫିକ୍ ଲାଇଟ୍ ହଟାଇ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱର ସହରକୁ ଭିଡ଼ମୁକ୍ତ କରିବାକୁ ଜୁନ୍ 12ରେ ଏକାଧିକ ରାସ୍ତା ଏବଂ ପ୍ରକଳ୍ପର ଶିଳାନ୍ୟାସ ହେବ। ସେସବୁ ପ୍ରକଳ୍ପର ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ। 2.5ରୁ 3 ବର୍ଷ ଭିତରେ ସମସ୍ତ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Report, ATV Odisha live.